ସନ୍ଦେହଜନକ ଅବସ୍ଥାରେ ଜଣେ ଯୁବକର ମୃତଦେହ ଉଦ୍ଧାର କରିଛି କମିଶନରେଟ୍ ପୋଲିସ। ତେବେ ମୃତ୍ୟୁ ଯୁବକ ଜଣକ ହେଉଛନ୍ତି ବିଦ୍ୟାଧର ସାହୁ। ତାଙ୍କ ଘର ବାଣପୁର ଅଞ୍ଚଳରେ। ତେବେ ଗତ କିଛି ଦିନ ହେଲା, ଗତ 15 ତାରିଖରୁ ବିଦ୍ୟାଧର ନିଖୋଜ ଥିବା କଥା ପରିବାର ଲୋକ ଅଭିଯୋଗ କରିଛନ୍ତି। ବରଗଡ଼ରେ ଏନେଇ ଏକ ମାମଲା ରୁଜୁ ହୋଇଥିଲା। ବରଗଡ଼ ଥାନା ପୋଲିସ ବିଦ୍ୟାଧରକୁ ଖୋଜିବା ପାଇଁ ଏକ ଟିମ୍ ଗଠନ କରିଥିଲା। କିନ୍ତୁ ଆଜି ସକାଳେ ବିଦ୍ୟାଧରଙ୍କର ଡେଡ୍ ବଡି, ମୃତଦେହ ଚନ୍ଦକା ଅଞ୍ଚଳରେ ପଡ଼ିଥିବା କଥା ଖବର ପାଇ ପ୍ରଥମେ ନନ୍ଦନକାନନ ଥାନା, ଚନ୍ଦକା ଥାନା ଓ ପରବର୍ତ୍ତୀ ସ୍ଥିତିରେ ବରଗଡ଼ ଥାନାକୁ ଖବର ଦିଆଯାଇଥିଲା। ଏବଂ ଏ ଖବର ପାଇବା ପରେ ଘଟଣାସ୍ଥଳରେ ବର୍ତ୍ତମାନ ପୋଲିସର ଟିମ୍ ପହଞ୍ଚିଛି ଏବଂ ସେଠାରେ ଯେଉଁ ଦିବ୍ୟା କଥା, ବିଦ୍ୟାଧର କଥା କୁହାଯାଉଛି, ବିଦ୍ୟାଧରଙ୍କର ଗାଡ଼ି, କାରଣ ବିଦ୍ୟାଧର ଥିଲେ ଜଣେ ଅନଲାଇନ୍ ଗାଡ଼ି ଚାଳକ ଏବଂ ତା ଘଟଣାସ୍ଥଳରେ ତାଙ୍କର ଗାଡ଼ି, ଗାଡ଼ିରେ ଥିବା ଛତା, କିଛି ଟଙ୍କା, ଏଭଳି ଅନେକ ଜିନିଷ ପୋଲିସ ଏପର୍ଯ୍ୟନ୍ତ ଜବତ କରିଛି। ସବୁଠାରୁ ବଡ଼ କଥା ହେଲା, ଯେତେବେଳେ ଅଭିଯୋଗ ହେଇଛି ସେ ନିଖୋଜ ଥିବା କଥା ତାଙ୍କ ପତ୍ନୀ ଅଭିଯୋଗ କରିଛନ୍ତି ଏବଂ ପରବର୍ତ୍ତୀ ସ୍ଥିତିରେ ତାଙ୍କ ପତ୍ନୀକୁ 2 କୋଟି ଟଙ୍କା ମାଗାଯାଇଥିଲା ମୁଣ୍ଡ ଜାମିନ ବଦଳରେ ମଧ୍ୟ ଏକଥା ସାମ୍ନାକୁ ଆସିଛି। ତେବେ ଏକଥା ସାମ୍ନାକୁ ଆସିଲା ପରେ କୌଣସି ନା କୌଣସି ମତେ ଏହା ଏକ ସୁକଳ୍ପିତ ହତ୍ୟାକାଣ୍ଡ ବୋଲି ଯାହା ବର୍ତ୍ତମାନ ପୋଲିସ ଅନୁମାନ କରୁଛି। କାରଣ ବିଦ୍ୟାଧର ଗତ 15 ତାରିଖରୁ ନିଖୋଜ ଥିଲେ ଏବଂ ଏନେଇ ତାଙ୍କ ପତ୍ନୀ ବରଗଡ଼ ଥାନାରେ ଅଭିଯୋଗ କରିଥିଲେ ଏବଂ ଅଭିଯୋଗକୁ ଆଧାର କରି ପୋଲିସ ତଦନ୍ତ କରିଥିଲା। କିନ୍ତୁ ଆଜି ସକାଳୁ ସକାଳୁ କିଛି ସ୍ଥାନୀୟ ଲୋକ ଚନ୍ଦକା ଅଞ୍ଚଳରେ ତାଙ୍କର ମୃତଦେହ ଦେଖି ପୋଲିସକୁ ଖବର ଦେଇଥିଲେ ଏବଂ ପୋଲିସକୁ ଖବର ଦେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା, ଛାନଭିନ ଆରମ୍ଭ କରିଥିଲା ଏବଂ ଛାନଭିନ କରିବା ପରେ ପୋଲିସ ବରଗଡ଼ ଥାନାକୁ, ଚନ୍ଦକା ଥାନା ପୋଲିସ ବରଗଡ଼ ଥାନାକୁ ଖବର ଦେଇଥିଲା ଏବଂ ଘଟଣାସ୍ଥଳରେ ଜୋନ୍ 6ର ଏସିପି ମଧ୍ୟ ପହଞ୍ଚିଥିଲେ ଏବଂ ଘଟଣାକୁ ତନାଘନା କରାଯାଇଥିଲା। ପରବର୍ତ୍ତୀ ସ୍ଥିତିରେ ଏହି ଘଟଣା ତାଙ୍କୁ ହତ୍ୟା କରାଯାଇଛି ନା ଏହା ଆତ୍ମହତ୍ୟା, ଏ ସମସ୍ତ ଘଟଣାର ବର୍ତ୍ତମାନ ତଦନ୍ତ କରୁଛି କମିଶନରେଟ୍ ପୋଲିସ। ତେବେ ପରବର୍ତ୍ତୀ ସ୍ଥିତିରେ ପରିବାର ପକ୍ଷରୁ ଏକ ଅଭିଯୋଗ ହୋଇଛି, ତାଙ୍କୁ କେହି ହତ୍ୟା କରି ସେଠାରେ ଫିଙ୍ଗି ଦେଇଥିବା କଥା ସାମ୍ନାକୁ ଆସିଛି। ଏନେଇ ବର୍ତ୍ତମାନ ପୋଲିସର ତଦନ୍ତ ଆରମ୍ଭ ହୋଇଛି। ପୋଲିସ ତଦନ୍ତ ପରେ ହିଁ ଏହା ହତ୍ୟା ନା ଆତ୍ମହତ୍ୟା ତାହା ସ୍ପଷ୍ଟ ହେବ। ଭୁବନେଶ୍ୱର କ୍ୟାମେରା ପର୍ସନ ଋଷିକେଶଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।